ନମସ୍କାର ବନ୍ଧୁ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଦେଖୁଥିବେ ଯେ ସରକାର ବର୍ତ୍ତମାନ ଆପଣ ଯେଉଁ ଗାଁ ସାଥୀ ଅଛନ୍ତି କିମ୍ବା ମନରେଗା ଅଣ୍ଡରରେ ଯେଉଁ ସେକ୍ଟର ଗୁଡ଼ାକ ଅଛି, ସମସ୍ତଙ୍କୁ ସରକାର ଟିକେ ଟିକେ ଧ୍ୟାନ ଦେଉଛି, ଯାହା ପାଇଁ ପ୍ରତ୍ୟେକ ଦିନ ପ୍ରେସ୍ ରିଲିଜ୍ ହେଉଛି କିମ୍ବା ଅନ୍ୟ କୌଣସିର ଯେଉଁ ଆପଣ କହିଲେ କହିବାକୁ ପାରିବେ ଯେ କୌଣସି ନୋଟିଫିକେସନ୍ ଗୁଡ଼ାକ ମଧ୍ୟ ବାହାରୁଛି। ନିଶ୍ଚୟ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ କିମ୍ବା ଅନ୍ୟ ସୋର୍ସରୁ ମଧ୍ୟ ଜାଣିପାରୁଥିବେ। ବନ୍ଧୁଗଣ, ଯେହେତୁ ଦିନକୁ ଦିନ ଯେଉଁ ଆମର ପ୍ରଡକ୍ଟିଭିଟିଟା ବଢ଼ି ବଢ଼ି ଚାଲିଛି କିମ୍ବା କହିବାକୁ ଗଲେ ଯେଉଁ ସରକାରର ଯେଉଁ ତା'ର ଯେଉଁ ଚାହିଦା, ଯେଉଁ ତା'ର ଯେମିତି କହିବାକୁ ଗଲେ ତା'ର ଯେଉଁ କାମ କରିବାର ଚାହିଦା, ଷ୍ଟେପ୍ ଗୁଡ଼ାକ ଫଲୋ ଗୁଡ଼ାକ ଯେମିତି ନୂତନ ଧାରା ଗୁଡ଼ାକ ଆସୁଅଛି, ସେମିତି ହିସାବରେ କିଛି ନା କିଛି ପରିବର୍ତ୍ତନ ନେଇ ନେଇ ଆସୁଅଛି। ବର୍ତ୍ତମାନ ଏକ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଆଜି ଅପଡ଼େଟ୍ ଆସିଅଛି। ଆପଣମାନେ ଦେଖିପାରୁଥିବେ, ୟୁନିୟନ୍ ବଜେଟ୍ ଆସିଛି 26-27ର। ଏଇଠି ଦେଖିପାରୁଥିବେ, the Union Budget India Today। ଏଇଟା ଗୋଟେ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି କହିବାକୁ ଗଲେ ନ୍ୟୁଜ୍ ଚ୍ୟାନେଲ୍ ଉଠେଇଛି ମୁଁ ଏଇଟା। ସମସ୍ତ ଗାଁ ସାଥୀ ତଥା ଭାଇମାନଙ୍କୁ ସେୟାର କରିଦିଅନ୍ତୁ। ସେମାନେ ଜାଣିକି ଖୁସି ହେବେ ଯେ କ'ଣ ବଜେଟ୍ ରହିଛି, କେତେ ଟଙ୍କା ମିଳିବ, କ'ଣ ମିଳିବ। ସମସ୍ତ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଅନ୍ତିମ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଏଇଟା ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ, କ'ଣ ରହିଛି ଆଜିର ଅପଡ଼େଟ୍ କିମ୍ବା ଆଜିର ଯେଉଁ ସରକାରୀ ଯେଉଁ ଦପ୍ତରରେ କ'ଣ ଗୁଡ଼ାକ ଆସିଅଛି ମନରେଗାକୁ ନେଇ, ଲଲନ ଟପ୍ ଗୁଡ଼ାକ, ବିଜନେସ୍ କ'ଣ ରହିଛି, ସମସ୍ତ ଗୁଡ଼ାକ ଡିସ୍କସନ୍ କରିବା। ମନରେଗାକୁ ନେଇକି କ'ଣ କଟ୍ ହେଇଛି, ଭିବିଜି ରାମଜି କେତେ ବୁଷ୍ଟ ମିଳିଲା, କ'ଣ ମିଳିଲା, ତା ପାଇଁ ଭିବିଜି ରାମଜି ପାଇଁ କେତେ ପଇସା ଆସିଥିଲା, ମନରେଗା ପାଇଁ କେତେ ଆସିଥିଲା, ସମସ୍ତ ଟିକି ବାଇ ଟିକି ଡିଟେଲ୍ସରେ କହିବି ଆପଣମାନଙ୍କୁ। ନିଶ୍ଚୟ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଯିବେ, କାରଣ ପ୍ରତ୍ୟେକର ଅନ୍ତିମରେ ମୁଁ ନିଶ୍ଚୟ କିଛି ନା କିଛି ଆଗକୁ ଆସିବ, କ'ଣ ଆସିବ କି ନାହିଁ, କିମ୍ବା ପେମେଣ୍ଟ ରିଲେଟେଡ଼୍ ହେଉ, ସମସ୍ତ ଗାଁ ସାଥୀର କ୍ୱେରିଜ୍ ହଉ, ପ୍ରତ୍ୟେକ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଛି। ପ୍ରେସ୍ ରିଲିଜ୍ ବି ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, କ'ଣ ପ୍ରେସ୍ ରିଲିଜ୍ ରହିଛି, ସରକାର କ'ଣ ପ୍ରେସ୍ ବ୍ୟୁରୋରେ ଅଫିସିଆଲି ଆନାଉନ୍ସ କରିଛନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ବନ୍ଧୁ, ଏଥିରେ ମୋର କୌଣସି ଇନକମ୍ ନାହିଁ। ଆପଣଙ୍କୁ ଟିକେ ଇନଫର୍ମେସନ୍ ଦେଉଅଛି, ସେଇଟା ମୋର ହିଁ ବଡ଼ ଯେଉଁ ମୋର ସୌଭାଗ୍ୟ ହେବ କି ଆପଣ ଇନଫର୍ମେସନ୍ ପାଇକି ଜାଣିପାରିବେ। ସମସ୍ତ ଗାଁ ସାଥୀ ତଥା ଗ୍ରୁପ୍ ଗୁଡ଼ାକରେ ସେୟାର କରିଦିଅନ୍ତୁ ଯେ ବଜେଟ୍ ରିଲେଟେଡ଼୍ ଆସିଅଛି। ତ ଏଇଟା ହେଉଛି ମୁଖ୍ୟ ଯେଉଁ ଆପଣ କହିବାକୁ ଗଲେ ମୁଖ୍ୟ, ଯେଉଁଟାକି ମୁଖ୍ୟ ରହିଅଛି, କାରଣ ଏଇ ବଜେଟ୍ ଦ୍ୱାରା ହିଁ ଆଗକୁ କ'ଣ ହେବ, କାମ କିପରି ହେବ କି ନାହିଁ, ସମସ୍ତ ଗୁଡ଼ାକ ଏଇ ବଜେଟ୍ ଦ୍ୱାରା ହିଁ ହୋଇଥାଏ। ତ କ୍ଲିୟରେନ୍ସଟା ଏଇ ବଜେଟ୍ରୁ ହିଁ ରହିଅଛି। ତେଣୁ ନିଶ୍ଚୟ ସମସ୍ତ ଗାଁ ସାଥୀ ଗ୍ରୁପ୍ରେ ସେୟାର କରିଦିଅନ୍ତୁ ଏବଂ ନିଜ ନିଜ ଭାଇମାନଙ୍କ ସହିତ ଏହାକୁ ନେଇକି ଡିସ୍କସନ୍ କରନ୍ତୁ କି ଭିବିଜି ଆଗକୁ କ'ଣ ହେବ, କ'ଣ ନାହିଁ। ଚାଲନ୍ତୁ, ଡେରି ନ କରିକି ଆଗକୁ ବଢ଼ିବା। ତେଣୁ ନିଶ୍ଚୟ ଅନୁରୋଧ ଏଇଟା ରକ୍ଷା କରିବେ କି ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ମୋର ଏଥିରେ ବହୁତ ମେହନତ ଅଛି ଭିଡ଼ିଓ ବନେଇବାରେ। ମୁଁ ଅନେକ ଗୁଡ଼ିଏ ସହନଶୀଳ ରହିକି ମଧ୍ୟ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, କାରଣ ଏଥିରେ ମୋର କୌଣସି ଅର୍ଥ ଆସୁନାହିଁ କି କିଛି ଆସୁନାହିଁ। ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ରହିଛି। ଚାଲନ୍ତୁ ଦେଖିବା ଆଜିର କ'ଣ ରହିଅଛି। ତ ମନରେଗାକୁ ନେଇ ବର୍ତ୍ତମାନ ଅନେକ ଜାଗାରେ ଯେହେତୁ ବାର୍ତ୍ତା ଉଠିଲା, ସେଥିପାଇଁ ବଜେଟ୍ ମଧ୍ୟ ଯେଉଁ ଆମର ଫେବୃଆରୀରେ ରହିଥିଲା ବଜେଟ୍, ମନରେଗାକୁ ମଧ୍ୟ ତଥା ରୁରାଲ୍ ସେକ୍ଟରରେ ଯେଉଁଗୁଡ଼ାକର ଯେଉଁ ଆମର ରହିଅଛି, କହିବାକୁ ଗଲେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ରହିଅଛି, ସମସ୍ତର ବଜେଟ୍ ରହିଅଛି। ସେଥିପାଇଁ ମନରେଗାର ମଧ୍ୟ ବଜେଟ୍ ଗୁଡ଼ାକ ଆସିଯାଇଛି। ତ ଏଇଠି ଦେଖିପାରୁଥିବେ, MNREGA budget 2026 signals the rural reset। ଅର୍ଥାତ୍ କହିବାକୁ ଗଲେ ମନରେଗାକୁ ନେଇକି ଯେଉଁ ରୁରାଲ୍ ଡେଭଲପମେଣ୍ଟର ଆସିଅଛି, ସେଇଟାର ଗୋଟେ ପ୍ରେସ୍ ରିଲିଜ୍ ମଧ୍ୟ ହୋଇଛି। ମୁଁ ଆପଣଙ୍କୁ ଶୀଘ୍ର ଦେଖୁଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପ୍ରେସ୍ ରିଲିଜ୍ ୟୁନିୟନ୍। ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ତରଫରୁ ଆସିଅଛି। ପ୍ରେସ୍ ରିଲିଜ୍ରେ କେତେ ଟଙ୍କା ଆସିଛି, କ'ଣ ଆସିଛି, ମୁଁ ଶୀଘ୍ର ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ଅନ୍ତିମ ପର୍ଯ୍ୟନ୍ତ ଯିବି। ଅନ୍ତିମରେ ମୁଁ ଯେଉଁ ପ୍ରେସ୍ ରିଲିଜ୍ର କେତେ ବଜେଟ୍ ରହିଛି, ଆଲୋକେଟ୍ କାହା ପାଇଁ କେତେ ହେଇଛି, ସମସ୍ତ ଗୁଡ଼ାକ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଦେବି। ଦେଖିପାରୁଥିବେ, ଏଇଠି ୟୁନିୟନ୍ ମିନିଷ୍ଟର ଶିବରାଜ ସିଂ ଚୌହାନ ସମସ୍ତଙ୍କୁ ଜଣାଇଛନ୍ତି। ଆଉ ଫାର୍ମର୍ସମାନଙ୍କ ପାଇଁ କେତେ ରହିଛି, ଯେହେତୁ ରୁରାଲ୍ ଡେଭଲପମେଣ୍ଟରେ ଆସୁଅଛି ବନ୍ଧୁଗଣ, ଏଇଟାରେ ଆପଣଙ୍କ ମନରେଗା ମଧ୍ୟ ଆସୁଛି। ସେଥିପାଇଁ ଗୋଟିଏ ଭିଡ଼ିଓରେ ହିଁ କଭର କରିବା ଯେ ଚାଷୀମାନଙ୍କ ପାଇଁ ଆସିଅଛି କି ନାହିଁ, କାହା କାହା ପାଇଁ କେତେ ଆସିଛି। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି ଶିବରାଜ ସିଂ ଚୌହାନ 2047କୁ ଯେଉଁ ପର୍ପସ୍ ରଖିଛନ୍ତି କି ଏମ୍ପାୱାର ଇଣ୍ଡିଆର ଗୋଟେ ଗୋଲ୍ ରଖିଛନ୍ତି, ସେଇଠି ଏଇଠି a budget for villagers, the poor farmers and women ସମସ୍ତଙ୍କ ପାଇଁ ରଖିଅଛି। ଲକ୍ଷପତି ଦିଦି ସି, ଆପଣମାନେ ଦେଖିପାରୁଥିବେ ଯେ ସୁଭଦ୍ରା ଯୋଜନାରେ ଅନେକ ଗୁଡ଼ିଏ ଦିଦି ଲକ୍ଷପତି ଅଛନ୍ତି। ଚାଲନ୍ତୁ, କେତେ ଟଙ୍କା ରହିଅଛି। ମୁଁ ଏଇଟା ତ ମିଟିଂ ହେଇଥିଲା, ଦେଖିପାରୁଥିବେ, କନଫରେନ୍ସଟି ହେଇଅଛି, ସମସ୍ତ କନଫରେନ୍ସ ହେଇଛି। 21% ଇନକ୍ରିଜ୍ ବୋଲିକି ଲେଖା ହେଇଛି ବଜେଟ୍ରେ। ସମସ୍ତ ମନରେଗା ବଜେଟ୍ରେ 21% ଇନକ୍ରିଜ୍ କରାଯାଇଛି। ଯେଉଁ ବଜେଟ୍ ଥିଲା, ପୁରୁଣା ବଜେଟ୍, ସେଥିରେ 21% ଇନକ୍ରିଜ୍ କରାଯାଇଛି। ଚାଲନ୍ତୁ ଦେଖିବା କେତେ ଟଙ୍କା ଆସିଛି କ'ଣ। ତ ଏଇଠି ଦେଖିପାରୁଥିବେ କି କ'ଣ ରହିଛି ନା, under the budget, ଟିକେ ରହନ୍ତୁ, ମୁଁ ଗାରେଇକି କହିଦେଉଛି ଆପଣଙ୍କୁ। Under the budget, VBG RAM G has been allocate 95,692 crore, positioning it's a single largest component of Department of Rural Development spending. ଅର୍ଥାତ୍ ରୁରାଲ୍ ଡେଭଲପମେଣ୍ଟ ପାଇଁ ଏତିକି ପଇସାଟି ଆସିଅଛି ଏବଂ ଭିବିଜି ରାମଜୀ ପାଇଁ ଆଲୋକେଟ୍ ହୋଇଛି। ଏଇଟା ଜାଣିପାରିଲେ ବନ୍ଧୁ ନିଶ୍ଚୟ। ଆଗକୁ କ'ଣ କ'ଣ ରହିଛି ଶୀଘ୍ର ଏଇଠି କହିବି କି କାହା ପାଇଁ କେତେ ଆଲୋକେଟ୍ ହେଇଛି, ମନରେଗା ଅଣ୍ଡରରେ କେତେ ଯିବ, ଭିବିଜି ରାମଜୀ ଅଣ୍ଡରରେ କେତେ ଯିବ, ପ୍ରତ୍ୟେକ ଡିଟେଲ୍ସ କରି କରି ଯିବା। ଏଇଠି ଭିଡ଼ିଓକୁ ପଜ୍ କରନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ। ଚାଲନ୍ତୁ ଦେଖିବା କ'ଣ ପାଇଁ କେତେ ରହିଅଛି। ଏଇଠି ଦେଖିପାରୁଥିବେ କି ଏଇଟା ନ୍ୟୁ ଦିଲ୍ଲୀରେ ହୋଇଥିଲା ଯେଉଁ the Union Budget of Funding 2026-27 has aligned shifted to Indian Rural Employment Strategy. Funding the long long running MNREGA scheme has been sharply reduced, indicating move away from the 2006 rights based on the program. It is in place the Viksit Bharat Guarantee Rozgar VBG Ramji has been positioning the new flagship of job creation backwards a significant largest financial allocation. ଅର୍ଥାତ୍ ଯେଉଁ ଭିବିଜି ରାମଜୀ ଅଛି, ସେଥିରେ 21% ଇନକ୍ରିଜ୍ କରାଯାଇଛି ଯେଉଁ ଆମର ରହିଅଛି କ'ଣ ନା, ଚାଲନ୍ତୁ ମୁଁ ସେଇଟା ଅଫିସିଆଲ ରିଲିଜ୍ ଦେଖାଉଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ, ପ୍ରେସ୍ ରିଲିଜ୍ ଅଛି ଏଇଟା, Historic unprecedented Shivraj Singh Chouhan, a dynamic budget for development of skill Bharat, Union Ministry Shivraj Singh Chouhan. ତ 21% ଇନକ୍ରିଜ୍ କରାଯାଇଛି ଆମର ଏଇ ରୁରାଲ୍ ଡେଭଲପମେଣ୍ଟର ମିନିଷ୍ଟ୍ରି ବଜେଟ୍ରେ। ଏଇଟା ଶିବରାଜ ସିଂ ଚୌହାନ ଅଫିସିଆଲି ଆନାଉନ୍ସ କରିଛନ୍ତି କିମ୍ବା ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ହେଇଥିଲା ସମସ୍ତଙ୍କ ପାଇଁ ରହିଛି। ଦେଖିପାରୁଥିବେ ଏଇଠି ଏଗ୍ରିକଲଚର ବଜେଟ୍ ପାଇଁ କେତେ ରହିଛି? 1.32 lakh crore, focus on the farmers progress and development. ଫାର୍ମର୍ସମାନଙ୍କ ପାଇଁ 1.32 lakh crore ରହିଛି। More than 1.70 crore fertilizer subsidy to reduce farmer input cost. ଅର୍ଥାତ୍ ଯେଉଁ ଫାର୍ମର୍ସମାନଙ୍କ ପାଇଁ ରହିଅଛି, ସେଇଟା ପାଇଁ ଇନପୁଟ୍ କଷ୍ଟ ଦିଆଯାଇଛି 1.70 lakh crore। ଆଉ କାହା ପାଇଁ କେତେ ରହିଛି, ଚାଲନ୍ତୁ ଆଗକୁ ବଢ଼ିବା। ମନରେଗାମାନଙ୍କ ପାଇଁ ମଧ୍ୟ ଅଛି, ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ, ଦ ୟୁନିୟନ ଭାରତ ଡେଭଲପମେଣ୍ଟ ସମସ୍ତଙ୍କ ପାଇଁ ରହିଅଛି। A budget for poor farmers, youth and women ସମସ୍ତଙ୍କ ପାଇଁ ରହିଛି। ଏଇଠି ଦେଖିପାରୁଥିବେ, the Union Minister budget have keeping the villagers, poor farmers, youth and women. ଏଇଟା ମହିଳା ମା ଗଣ ସମସ୍ତଙ୍କ ପାଇଁ ରହିଅଛି। ଲକ୍ଷପତି ଦିଦିମାନଙ୍କ ପାଇଁ ରହିଅଛି, କେତେ ଟଙ୍କା ରହିଅଛି, ସମସ୍ତଙ୍କ ପାଇଁ ରହିଅଛି। ମୁଁ ଏଇଟା ଆପଣମାନଙ୍କୁ ଶୀଘ୍ର ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଆଉ ଏଇଠି ଦେଖିପାରୁଥିବେ ରୁରାଲ୍ ଡେଭଲପମେଣ୍ଟ ବଜେଟ୍, ଏଇଟା ହେଲା ମୁଖ୍ୟ ଆମର ଭିବିଜି ରାମଜୀ ସମସ୍ତଙ୍କ ପାଇଁ ରହିଛି। The Union Minister said budget of Rural Development Ministry has been increase by 21% in this year. ଅର୍ଥାତ୍ 21%ର ବଢ଼ୋତ୍ତରୀ ହୋଇଛି। He stated when the budget is a rural development agriculture development view together. The combined budget of the rural development agriculture has now crossed 4 43,005, sorry, 435779 crore, reflecting government committed to villagers farmers. ଏଇଟା ଭିଲେଜର୍ସ ଫାର୍ମର୍ସ ମାନଙ୍କ ପାଇଁ ରହିଅଛି। ତାପରେ ସେଇଟା ଭାଗ ହେଇକି ଚାଲିଛି। ଏଇଠି ଦେଖିପାରୁଥିବେ, Sri Chauhan said the overall the rural development budget provision of 1.51 lakh crore, including the state contribution, has been made of the Viksit Bharat VBG Ramji alone. ଅର୍ଥାତ୍ 1.15 lakh crore ଗୋଟେ ଖାଲି ଭିବିଜି ରାମଜୀ ପାଇଁ ଆସିଛି। Speaking about MNREGA, he said that earlier the overall MNREGA budget is 86,000 crore. ଅର୍ଥାତ୍ 86,000 କରୋଡ଼ ହିଁ ଆଗରେ ମିଳୁଥିଲା, ବର୍ତ୍ତମାନ କେତେ ମିଳୁଅଛି? 1.50 lakh 51 lakh crore. ଏଇଟା ସେ କମ୍ପେୟାର କରିଛନ୍ତି। While the central from centers alone is increase more than the 90 95.692 crore. ଅର୍ଥାତ୍ କେତେ କେତେ ଟଙ୍କାର ବଢ଼ୋତ୍ତରୀ ହୋଇଛି? 95,692 ଟଙ୍କାର କରୋଡ଼ର ବଢ଼ୋତ୍ତରୀ ହୋଇଛି। ଅର୍ଥାତ୍ ପ୍ରତ୍ୟେକ ଷ୍ଟେଟ୍ ଗୁଡ଼ାକରେ ଏଇଟା ସେୟାର ଆଲୋକେସନ୍ କରାଯିବ, ଅର୍ଥାତ୍ ଏଇଟା ଷ୍ଟେଟ୍ ୱାଇଜ୍ ଆସିବ। ଯେହେତୁ ସେଣ୍ଟ୍ରାଲରେ ଏଇଟା ଆଲୋକେଟ୍ ହୋଇଛି ସେ ପଇସାଟା 1.51 lakh crore, ସେହେତୁ ଷ୍ଟେଟ୍ ୱାଇଜ୍ ଆପଣଙ୍କର ଜଣାଯିବ। ଅର୍ଥାତ୍ କାହା କେଉଁ ଷ୍ଟେଟ୍କୁ କେତେ ମିଳିବ, ସେଇଟା ଆଗକୁ ମୁଁ ନିଶ୍ଚୟ ସେ ଭିଡ଼ିଓ କରିବି, ଆପଣ ନିଶ୍ଚୟ ଦେଖିନେବେ। ଓଡ଼ିଶାକୁ କେତେ ମିଳିଲା, ଏଇଟା ସେଣ୍ଟ୍ରାଲରେ ମିଳିଅଛି, ଓଡ଼ିଶା ପାଇଁ ମଧ୍ୟ ଅଛି, ସମସ୍ତଙ୍କ ପାଇଁ ଅଛି। ଏଇଠି ଦେଖିପାରୁଥିବେ, ଆଗକୁ ଆଗକୁ ଯେମିତି କରିବି, ସମସ୍ତଙ୍କ ପାଇଁ ଏଇଠି ପଇସା ଗୁଡ଼ାକ ରହିଅଛି। କାହା ପାଇଁ କେତେ ମିଳିବ ଆଲୋକେଟ୍। ଭିବିଜି ରାମଜୀ ପାଇଁ 1.51 lakh crore ଆସିଲା। ଭିବିଜି ରାମଜୀ ପାଇଁ 55,000 crore receive from the Finance Commission unexpected building develop the self reliant orientation of free villagers. ଅର୍ଥାତ୍ ଭିବିଜି ରାମଜୀରେ ଗୋଟେ ଆମର ଯେଉଁ ଫାଇନାନ୍ସ କମିଶନ 55,000 କରୋଡ଼ ଟଙ୍କା ସ୍ୟାଙ୍କସନ୍ କରିଛି ଆମ ଭିବିଜି ରାମଜୀ ପାଇଁ। ଆଉ 151 lakh other ସୋର୍ସରୁ ଆସିଅଛି। ଏଇ ଭିବିଜି ରାମଜୀ ଅଣ୍ଡରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ଯେଉଁ ଭିବିଜି ରାମଜୀ ଅଣ୍ଡରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନା କିଛି ବିଭିନ୍ନ ଡିପାର୍ଟମେଣ୍ଟରୁ ହିଁ ଆସିଥାଏ। ତ ସେଇ ପଇସାକୁ ବର୍ତ୍ତମାନ ଅଫିସିଆଲି ରିଲିଜ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯାଇକି ଦେଖିନେବେ। ମୁଖ୍ୟ ଯେଉଁ ପଇସା କେବେ ଆସିବ କ'ଣ, ସମସ୍ତଙ୍କୁ ମୁଁ ଅପଡ଼େଟ୍ ଦେଇ ଦେଇ ଚାଲିବି। ଆପଣମାନେ ଏଇଟାକୁ ସମସ୍ତ ଗାଁ ସାଥୀ ଗୁଡ଼ାକରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଜାଣି ଅପଡ଼େଟ୍ ପାଇବେ।
ଏଇଟା ଆପଣ ଗୋଟେ ବୋଲି ନୁହେଁ, ଓଡ଼ିଶାର ସମସ୍ତ ଗାଁ ସାଥୀ ଜାଣିବା ଦରକାର ଯେ ସେଣ୍ଟ୍ରାଲରେ କେତେ ପଇସା ଏଲୋକେଟ୍ ହେଇଛି ଭିବିଜି ରାମଜୀ ପାଇଁ, ମନରେଗାରେ କେତେ ଥିଲା, କ'ଣ ଥିଲା, ସମସ୍ତ ଜାଣିବା ଉଚିତ। କାରଣ ଆପଣ ଗୋଟେ ଗୋଟେ ସରକାରୀ କର୍ମଚାରୀ ଯେହେତୁ, ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଗୁଡ଼ାକ, ତଥ୍ୟ ଗୁଡ଼ାକ ଜାଣିବାକୁ କରିବ। ତେଣୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମ ଚ୍ୟାନେଲ୍ ପ୍ରତ୍ୟେକ ସମୟରେ ଗାଁ ସାଥୀମାନଙ୍କ ସହିତ ଅଛି, ପ୍ରତ୍ୟେକ ଅପଡ଼େଟ୍ ଦେଉଅଛି ଆମ ଚ୍ୟାନେଲ୍। ତେଣୁ ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଆଗ ଆଗ ଭିଡ଼ିଓ ବନେଇ ଚାଲିବି ଆପଣମାନଙ୍କ ପାଇଁ। ଏଇଠି ମୋର କୌଣସି ଖର୍ଚ୍ଚ ହେଉନାହିଁ କିମ୍ବା କୌଣସି ମୋର ଯେଉଁ ଆର୍ଥିକ ପରିଶ୍ରମ ମୋତେ ମିଳୁନାହିଁ। କିନ୍ତୁ ମୋର ଯେଉଁ ଓଡ଼ିଶାର ଗାଁ ସାଥୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ହୁଏତ କିଛି ଆଗକୁ ଆସିପାରେ, ସେଇର ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଯୋଗାଉଛି। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ। ନିଶ୍ଚୟ ଆଗକୁ କ'ଣ ଭିଡ଼ିଓ ହେବ, ସେଇଟା ଅପେକ୍ଷାରେ ରହିବେ, କାରଣ ପ୍ରତ୍ୟେକ ନୂତନ ଅପଡ଼େଟ୍ ଆସିଅଛି। ମୁଁ ନିଶ୍ଚୟ ଗୋଟେ ଗୋଟେ ଭିଡ଼ିଓ କରି ଜଣାଇବି। କାଲି ଯେଉଁ ଥିଲା ଅଫିସିଆଲ୍ ଲେଟର୍, ସେଇଟା ଦେଖିଲେ। ଆଜି ଏଇଟା ଅଫିସିଆଲ୍ ରିଲିଜ୍ ଗୁଡ଼ାକ ଆପଣମାନଙ୍କୁ ଦେଖିଲି। ଯେହେତୁ ଏଇଠି ଦେଖିପାରୁଥିବେ, ୟୁନିୟନ୍ ବଜେଟ୍ଟା ରିଲିଜ୍ ହେଇଛି, ତ ସମସ୍ତ ସେକ୍ଟରରେ ବଜେଟ୍ ଆସିଅଛି। ତ ଆମ ମନରେଗା ସେକ୍ଟରରେ କାହିଁକି ନୁହେଁ? ତ ମନରେଗା ସେକ୍ଟରରେ ମଧ୍ୟ ଆସିଅଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ଜାଣିବା ପାଇଁ ବନେଇଲି। ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟରେ ଆସିଲା କେତେ? 1.51 ଲାଖ କରୋଡ଼। ପ୍ରଥମେ ଜାଣି ନିଅନ୍ତୁ ଯେ 1.51 ଲାଖ କରୋଡ଼ ଆସିଅଛି ଆମ ମନରେଗା ପାଇଁ। ତ ଆଗକୁ ନୂତନ ଅପଡ଼େଟ୍ ଦେବି, ବହୁ ବହୁ ଗୁଡ଼ାଏ ଅପଡ଼େଟ୍ ଆସିଛି। ତେଣୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।